ଗୋଟିଏ ପଟେ ଧ୍ବଜାବତରଣ ତ ଅନ୍ୟପଟେ ବିସ୍ଫୋରଣ। ବିରାଟ ବଡ଼ ଧମାକାରେ ଥରିଗଲା ପୁରା ଦିଲ୍ଲୀ। ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ ବା ଧ୍ବଜାବତରଣ କାର୍ଯ୍ୟକ୍ରମ ସ୍ଥଳରୁ ମାତ୍ର 1.5 କିଲୋମିଟର ଦୂର ଇସ୍ରାଏଲ ଦୂତାବାସ ନିକଟରେ ଏହି ବିସ୍ଫୋରଣ ଘଟିଛି। ଦିଲ୍ଲୀର ଅବଦୁଲ କାଲାମ ରୋଡରେ ବିସ୍ଫୋରଣ ନେଇ ଦିଲ୍ଲୀ ପୋଲିସ ପ୍ରଥମେ ସ୍ପଷ୍ଟ କରିଥିଲା, ଏଥିରେ କେହି ଆହତ ହୋଇନଥିବା ବେଳେ 4ରୁ 5 କୋଠାର କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ସୂଚନା ପାଇ ସ୍ପେଶାଲ ଟିମ୍ ଏବଂ ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ସିଲ୍ କରିଛି। ଏନ୍ଆଇଏ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି। ଦିଲ୍ଲୀ ସମେତ ସମସ୍ତ ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ ଏଥିସହିତ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମାମଲାର ଯାଞ୍ଚ ପାଇଁ ଆଶ୍ୱାସନା ଦେବା ସହିତ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜୟଶଙ୍କର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ପୂର୍ବରୁ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ଏଭଳି ବିସ୍ଫୋରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିସ୍ଫୋରଣ ନେଇ କେମିତି ଜାଣିପାରିଲା ନାହିଁ ଗୁଇନ୍ଦା ବିଭାଗ? ତେବେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତି।
ଦିଲ୍ଲୀର ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ଇସ୍ରାଏଲ ଏମ୍ବାସି ନିକଟରେ ଆଜି ହୋଇଛି ଧମାକଦାର ବମ୍ ବିସ୍ଫୋରଣ। ଯଦିଓ ବମ୍ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି, ତଥାପି ବମ୍ ବିସ୍ଫୋରଣରେ ହଲି ଯାଇଛି ଦିଲ୍ଲୀ। ଏହି ଦୃଶ୍ୟ ହେଉଛି ଇସ୍ରାଏଲ ଏମ୍ବାସି ନିକଟରେ ହୋଇଥିବା ବମ୍ ବିସ୍ଫୋରଣ। ଲଗାତାର ଦୁଇ ତିନୋଟି ବମ୍ ବିସ୍ଫୋରଣ ହୋଇଥିଲା ଏବଂ ପାଞ୍ଚଟି ଗାଡ଼ି ସିଧାସଳଖ ଭାବରେ କାର୍ ଉଡ଼ି ଯାଇଥିଲା। ଏବଂ ଏହା ହେଉଛି ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ, କାରଣ ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବରେ ଏଇ ଅଞ୍ଚଳଠାରୁ ମାତ୍ର 1 କିଲୋମିଟର କିମ୍ବା 1.5 କିଲୋମିଟର ପରିଧି ଭିତରେ ରହୁଛି ପ୍ରଧାନମନ୍ତ୍ରୀଙ୍କର ଘର, ରକ୍ଷାମନ୍ତ୍ରୀଙ୍କର ଘର ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଘର। ଏହି ଅଞ୍ଚଳର ଯେତେବେଳେ ବିସ୍ଫୋରଣ ହୋଇଥିଲା, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ରାଜପଥରେ ଖୋଦ୍ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଆଜିର ବିସ୍ଫୋରଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଆଜି ଭାରତ ଏବଂ ଇସ୍ରାଏଲ ନିଜର 29ତମ ବନ୍ଧୁତ୍ୱର ଶତବାର୍ଷିକ ଯେତେବେଳେ ପାଳନ କରୁଥିଲେ, ସେହି ସମୟରେ ଏହି ବିସ୍ଫୋରଣ ଦୋହଲାଇ ଦେଇଛି ଭାରତ ଇସ୍ରାଏଲର ବନ୍ଧୁତ୍ୱର ହୃଦୟ। ଯଦି ଦେଖ, 1992 ମସିହାରେ ସର୍ବପ୍ରଥମେ ଭାରତ ଏବଂ ଇସ୍ରାଏଲର ବନ୍ଧୁତ୍ୱର ନିର୍ଦ୍ଦେଶନ ପାଳନ କରାଯାଇଥିଲା ଏବଂ ବନ୍ଧୁତ୍ୱର ଏଇ ଯେଉଁ ଦିଗ୍ଦର୍ଶନ ରହିଥିଲା ଭାରତ ଏବଂ ଇସ୍ରାଏଲ, ସେଇ ଇସ୍ରାଏଲ ଏବଂ ଭାରତର ବନ୍ଧୁତ୍ୱର ଦିଗ୍ଦର୍ଶନ ସମୟରେ ଆଜି ବମ୍ ବିସ୍ଫୋରଣ ବନ୍ଧୁତ୍ୱକୁ ଏକ ବିରାଟ ଧକ୍କା ଦେଇଛି। ତେବେ ଏ ହେଉଛି ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବମ୍ ବିସ୍ଫୋରଣର ଦୃଶ୍ୟ। ଯଦି ଆମେ ଦେଖିବା, ଏହାଠାରୁ ମାତ୍ର 150 ମିଟର ଦୂରରେ ରହିଥିବା ଯେଉଁ ଇସ୍ରାଏଲ ଦୂତାବାସ ରହିଥିଲା, ସେଇ ନିକଟରେ ହୋଇଥିଲା ଏହି ବମ୍ ଧମାକା। ଏବଂ ଦିଲ୍ଲୀର ଅତି ସୁରକ୍ଷିତ ଅଞ୍ଚଳ କୁହାଯାଉଥିବା ଏହି ଇସ୍ରାଏଲ ଦୂତାବାସ ଅଞ୍ଚଳରେ ହୋଇଥିଲା ବମ୍ ବିସ୍ଫୋରଣ। ଆଜିର ଯେଉଁ ବିସ୍ଫୋରଣ ହୋଇଛି, ରୀତିମତ ଜଣାପଡ଼ିଛି ଯେ ଇସ୍ରାଏଲ ଦୂତାବାସ ବା ଇସ୍ରାଏଲ ଏମ୍ବାସିକୁ ଟାର୍ଗେଟ କରାଯାଉଛି ଏବଂ କାହିଁକି ଟାର୍ଗେଟ କରାଯାଉଛି ଏବଂ କିଏ ଟାର୍ଗେଟ କରିଛି, ତାହା ଆଜି ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ବର୍ତ୍ତମାନ ଦେଖିବା, ଦେଖନ୍ତୁ, ପୋଲିସ ମାନେ ପୁରା ସୁରକ୍ଷିତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ଇସ୍ରାଏଲ ଏମ୍ବାସି ନିକଟର ବର୍ତ୍ତମାନ ଯେ ଦୃଶ୍ୟ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ କିଭଳି ଭାବରେ ପୋଲିସ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ଅନୁସନ୍ଧାନ ଜାରି ରହିଛି। ଗଣମାଧ୍ୟମ ପ୍ରତିନିଧିମାନେ ଏହାକୁ ଗୋଟିଏ ଅତି ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ବହନ କରିଛି। ତେବେ ପୁଲିସ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଉପରେ ନଜର ରଖିଛି। ଯଦିଓ ବିଶେଷ କିଛି ବିସ୍ଫୋରକ ସାମଗ୍ରୀ ମିଳିନାହିଁ ଏବଂ ବିସ୍ଫୋରକ ସାମଗ୍ରୀ ଯାହା ମିଳିଛି ତାକୁ ନେଇ ଅନୁସନ୍ଧାନ ଜାରି ରହିଛି। କିଭଳି ପରିସ୍ଥିତିରେ ଏ ବିସ୍ଫୋରଣ ହେଲା ଏବଂ କିଏ ବିସ୍ଫୋରଣ କରିଛି, ଏପର୍ଯ୍ୟନ୍ତ ପୁଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ତଥାପି ଅନୁସନ୍ଧାନ ଜାରି ରହିଛି ଏବଂ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଏ ହେଉଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଏବଂ ଯାହା ମୁଁ କହୁଥିଲି ପ୍ରଥମରୁ, ଏଠାରୁ 1 କିଲୋମିଟରରୁ 1.5 କିଲୋମିଟର ମଧ୍ୟରେ ଭିଭିଆଇ ମାନଙ୍କର ଘର ରହିଛି, ଯାହାକି କୁହାଯାଉଛି ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀଙ୍କର ଘର ପ୍ରଭୃତି ରହିଛି। ଏବଂ ଏହି ଅଞ୍ଚଳରେ ନିଶ୍ଚିତ ଭାବରେ ବିସ୍ଫୋରଣ ଆଜି ଗୋଟିଏ ବିରାଟ ବିପଦର ସୂଚନା ଦେଇଛି ଏବଂ ଯାହା ହେଉ ଏକ ବିରାଟ ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇପାରିଛି ବୋଲି ପୁଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।